ଅନେକ ପ୍ରତୀକ୍ଷାର ଆଜି ଅନ୍ତ ଘଟିଛି। କେନ୍ଦୁଝର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ତାରିଣୀ ମନ୍ଦିର ଆଜିଠୁ ଖୋଲୁଛି। ଭକ୍ତମାନଙ୍କ ଦେଖିବା ପାଇଁ ଏହାର ମଧ୍ୟ ସୁଯୋଗ ମିଳିଛି। ଆମ ସହିତ ଅଛନ୍ତି କିଛି ଭକ୍ତ, ତାଙ୍କ ସହିତ ଆଲୋଚନା କରିବା। ନନ୍ଦିଘୋଷ ଆପଣଙ୍କୁ ସ୍ୱାଗତ କରୁଛି। ଅନେକ ଦିନ ପରେ ମନ୍ଦିର ଆଜି ଖୋଲୁଛି। ମନ୍ଦିର ଖୋଲାନି ଆଜି ଅନେକ ଦିନ ପରେ ଦେଖିବାର ବି ସୁଯୋଗ ପାଉଛନ୍ତି। ଆପଣଙ୍କର ଅନୁଭବ କ'ଣ ରହୁଛି?
କରୋନା କଟକଣା ଯୋଗୁଁ ମନ୍ଦିର ବନ୍ଦ ଥିଲା, ଆଉ ଦର୍ଶନ ମା ତାରିଣୀଙ୍କୁ ଦର୍ଶନ ପାଇଁ ଆମେ ବହୁତ ବ୍ୟାକୁଳ ଥିଲୁ। ଆଜି ମନ୍ଦିର ଖୋଲିଛି, ସେଥିପାଇଁ ବହୁତ ଖୁସି। ଆଉ ଆଜି ଦର୍ଶନ କଲୁ, ବହୁତ ଖୁସି ଲାଗିଲା।
ଯାହା କହୁଥିଲେ, ବହୁତ ଦିନ ପରେ ମାଆଙ୍କ ଦର୍ଶନ ମିଳିଥିବ, ତାଙ୍କ ଖୁସି ଅନୁଭବ କରୁଛନ୍ତି। ଆମ ସହିତ ଅଛନ୍ତି ପୂଜକ, ତାଙ୍କ ସହିତ ଆଲୋଚନା କରିବା। ଆପଣ ତ ଅନ୍ୟ ଦିନରେ କେବଳ ପୂଜା କରୁଥିଲେ, ଭକ୍ତ ଏଇନା ପୂଜା କରୁଥିଲେ, ଆଜି ଭକ୍ତଙ୍କ ସହିତ ପୂଜା କରୁଛନ୍ତି, ଆପଣଙ୍କର ଅନୁଭୂତି କେମିତି ରହୁଛି?
ଅନୁଭୂତି ତ ନିହାତି ଅଲଗା ଲାଗିବ, କାରଣ ମାଆଙ୍କୁ ସିନା ଏଇଠି ଆମେ ପୂଜା କରୁ, ଶୂନ୍ୟ ମନ୍ଦିର ଭଳି ଲାଗେ। ଆଉ ଆଜି ଭକ୍ତମାନେ ଅଛନ୍ତି, ଭକ୍ତଙ୍କ ଗହଣରେ ମା ପୂଜା ପାଉଛନ୍ତି, ଦର୍ଶନ ଦେଉଛନ୍ତି, ଅତି ଆନନ୍ଦର କଥା।
ଅନେକ ଦିନ ପରେ ମନ୍ଦିର ଖୋଲିଛି। ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ବନ୍ଦୋବସ୍ତ କରାଯାଇଛି। ବାରିକେଡ଼ କୁହନ୍ତୁ କିମ୍ବା ସାନିଟାଇଜ କୁହନ୍ତୁ, ସମସ୍ତ ପ୍ରକାର ବନ୍ଦୋବସ୍ତ। ତଥାପି କ'ଣ ରହିଛି ପ୍ରଶାସନର ନୀତି ନିୟମ, ଆମେ ତାଙ୍କ ସହିତ ଆଲୋଚନା କରିବା। ନନ୍ଦିଘୋଷ ଆପଣଙ୍କୁ ସ୍ୱାଗତ କରୁଛି। ଅନେକ ଦିନ ପରେ ମନ୍ଦିର ଖୋଲିଛି। ମନ୍ଦିର ପ୍ରଶାସନ ପକ୍ଷରୁ ଭକ୍ତମାନଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଏବଂ ଗଭର୍ଣ୍ଣମେଣ୍ଟ କୋଭିଡ଼ ଗାଇଡ଼ଲାଇନ୍ ଯାହା ଅଛି, ତେଣୁ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ସମସ୍ତ ପ୍ରସ୍ତୁତ କରାଯାଇଛି। ଗତକାଲି ଜିଲ୍ଲାପାଳ ଆମକୁ ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ମନ୍ଦିର ଖୋଲିବା ପାଇଁ ଅନୁମତି ଦେଇଛନ୍ତି, ତେଣୁ ସେଥିପାଇଁ ଆମେ ସମସ୍ତ ପ୍ରସ୍ତୁତ କରିଥିଲୁ। ସକାଳ 7:30 ଠାରୁ ଭକ୍ତଙ୍କ ଦର୍ଶନ ଆରମ୍ଭ ହୋଇଛି। ସମସ୍ତେ ମାସ୍କ ଏବଂ ସାନିଟାଇଜ୍ ହେଇକି ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ଏବଂ ମଧ୍ୟାହ୍ନ 12ଟା 30 ପର୍ଯ୍ୟନ୍ତ ଭକ୍ତ ସାଧାରଣ ଦର୍ଶନ କରିବେ ଏବଂ ଅପରାହ୍ନ ଫେର ଦ୍ୱିତୀୟ ପର୍ଯ୍ୟାୟରେ 4ଟା ଠାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଦର୍ଶନ କରିବାର ବ୍ୟବସ୍ଥା କରାଯାଇଛି। ଆଉ ବିଶେଷ କରି ଗର୍ଭବତୀ ମହିଳା, ଯେଉଁମାନେ 10 ବର୍ଷରୁ କମ୍ ଶିଶୁ ଏବଂ ବ୍ୟକ୍ତି ଯେଉଁମାନେ 65 ବର୍ଷରୁ ଉର୍ଦ୍ଧ୍ୱ, ତାଙ୍କୁ ବାରଣ କରାଯାଇଛି। ସମସ୍ତେ ସୋସିଆଲ ଡିଷ୍ଟାନ୍ସ ଏବଂ ଧାଡ଼ି ଦର୍ଶନ କରି କିପରି ଶୃଙ୍ଖଳା ଦର୍ଶନ କରିବେ, ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ସମସ୍ତ ବ୍ୟବସ୍ଥା କରୁଛି। ଆଶା କରୁଛୁ ସମସ୍ତେ ଏଥିରେ ସହଯୋଗ କରିବେ।
ଆମ ସହିତ ଅନ୍ୟ ଜଣେ ଭକ୍ତ ଅଛନ୍ତି। ଆପଣ ଆଜି ମାଆଙ୍କ ଦର୍ଶନ କରି କ'ଣ ସାଙ୍ଗ ଲାଭ କଲେ?
ମାନେ ଆଉ କ'ଣ କହିବି, ବହୁତ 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 ଖୁସି ଲାଗୁଛି ଦେଖିକି ମାଆକୁ ଦର୍ଶନ ପାଇଲା ପରେ। ଏତେ ଦିନ ପରେ ଦେଖିନଥିଲୁ ନା, ଖାଲି ବାକୁଳ ହେଇକିରି ତାପରେ ହିଁ ମନ ଭଲ ନ ଲାଗୁଥିଲା। ଦେଖିଲା ପରେ ହିଁ ମାଆକୁ ଭଲ ଖୁସି ଲାଗୁଛି, ଭଲ ଲାଗୁଛି। 2 ବର୍ଷ ହେଲା ଦେଖିନଥିଲୁ ମାଆକୁ।
ଯାହା ଶୁଣୁଥିଲେ, ଆଜି ମନ୍ଦିର ଖୋଲିଲା ପରେ ମାଆଙ୍କର ଦର୍ଶନ ପାଇଁ ଭକ୍ତମାନଙ୍କର ଖୁସି ଅଛନ୍ତି। ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ବାରିକେଡ଼ କୁହନ୍ତୁ, ସାନିଟାଇଜ କୁହନ୍ତୁ, ଭକ୍ତମାନେ କେମିତି ସୁରୁଖୁରୁରେ ଦର୍ଶନ କରିବେ ତାର ମଧ୍ୟ ବ୍ୟବସ୍ଥା କରାଯାଇଛି। ସାମାଜିକ ଦୂରତା ରକ୍ଷା କରିବା ସହିତ 10 ବର୍ଷରୁ କମ୍ ବୟସ ପିଲାମାନଙ୍କୁ ଭିତରକୁ ପଶିବାକୁ ଅନୁମତି ମିଳିବ ନାହିଁ ଏବଂ 75 ବର୍ଷ 65 ବର୍ଷରୁ ଅଧିକ ଭକ୍ତଙ୍କୁ ଭିତରକୁ ପଶିବାକୁ ଅନୁମତି ବନ୍ଦ କରାଯାଇଛି। କେନ୍ଦୁଝର ଜିଲ୍ଲା ଘଟଗାଁରୁ ଶେଷନନ୍ଦ, ନନ୍ଦିଘୋଷ ଟିଭି।